80 ବର୍ଷରେ ପାଦ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନଙ୍କ ଆଜି ଜନ୍ମଦିନ। ପ୍ରତିଥର ନିଜ ଜନ୍ମଦିନରେ ସେଲିବ୍ରେସନ୍ ନ କରି ଓଡ଼ିଶାବାସୀଙ୍କ ସେବା କରିବାକୁ ଦଳୀୟ ନେତାକର୍ମୀଙ୍କୁ ଆହ୍ୱାନ ଦେଇଥାନ୍ତି ନବୀନ।
1946 ମସିହା ଅକ୍ଟୋବର 16 ତାରିଖ ପିତା ବିଜୟାନନ୍ଦ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକଙ୍କର କୋଳମଣ୍ଡନ କରିଥିଲେ ନବୀନ। ସେଦିନ ଥିଲା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସେହି କୁନି ପିଲା ଯେ ଦିନେ ଓଡ଼ିଶାକୁ 2 ଦଶନ୍ଧି ଧରି ନିରବଚ୍ଛିନ୍ନ ଶାସନ କରିବ, ଏକଥା ବୋଧହୁଏ ନିଜେ ବାପା ବିଜୁ ପଟ୍ଟନାୟକ ବି କେବେ ଚିନ୍ତା କରିନଥିବେ। ବିଜୁଙ୍କର ଦେହାବସାନ ପରେ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରନ୍ତି ନବୀନ।
କିଏ କହୁଛି ମୋର ପରିବାର ନାହିଁ? 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର।
1997 ମସିହା ଡିସେମ୍ବର 26ରେ ବିଜୁଙ୍କ ନାଁରେ ଓଡ଼ିଶାରେ ଜନ୍ମ ନିଏ ଆଞ୍ଚଳିକ ଦଳ ବିଜେଡି ବା ବିଜୁ ଜନତା ଦଳ। 1998ରେ ଆସ୍କା ଲୋକସଭା ଆସନରୁ ବିଜେଡି ସାଂସଦ ଭାବେ ନିର୍ବାଚିତ ହୁଅନ୍ତି ନବୀନ। ଆଉ ଏନ୍ଡିଏ ନେତୃତ୍ୱାଧୀନ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ହୁଅନ୍ତି କ୍ୟାବିନେଟ୍ ମିନିଷ୍ଟର। 1999 ଅକ୍ଟୋବର ପର୍ଯ୍ୟନ୍ତ ଇସ୍ପାତ ଓ ଖଣିମନ୍ତ୍ରୀ ଦାୟିତ୍ୱ ନିଭାନ୍ତି ନବୀନ ପଟ୍ଟନାୟକ। ପୁନର୍ବାର 1999 ଅକ୍ଟୋବରରୁ 2000 ମାର୍ଚ୍ଚ ପର୍ଯ୍ୟନ୍ତ ବାଜପେୟୀ ସରକାରରେ ଖଣି ମନ୍ତ୍ରୀ ହୁଅନ୍ତି ନବୀନ। ଏହାପରେ 2000 ମସିହାରେ ବିଜେଡି ଓ ବିଜେପି ମେଣ୍ଟରେ ଓଡ଼ିଶାରେ ଗଠନ ହୁଏ ସରକାର। ଆଉ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳନ୍ତି। ଏହାପରେ 2004ରେ ମେଣ୍ଟ ସରକାରରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତି ନବୀନ। 2009ରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ଓଡ଼ିଶାରେ ଏକକୀ ରାଜ କରେ ବିଜେଡି। ଆଉ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତି ନବୀନ। ଏହା ପରଠାରୁ 2024 ନିର୍ବାଚନ ପର୍ଯ୍ୟନ୍ତ ନିରଙ୍କୁଶ ଭାବେ ବିଜେଡି କ୍ଷମତାକୁ ଆସିଛି। ଆଉ ପ୍ରତିଥର ନବୀନ ହିଁ ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାର ଶାସନଭାର ସମ୍ଭାଳିଛନ୍ତି। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। 2024ରେ ବିଜେପି କ୍ଷମତାକୁ ଆସିବା ପରେ ଏବେ ବିରୋଧୀ ଦଳ ନେତା ଭୂମିକାରେ ଓଡ଼ିଶାବାସୀଙ୍କ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି ନବୀନ। କ୍ରମାଗତ ଭାବେ 24 ବର୍ଷ ଧରି ଓଡ଼ିଶାର ଶାସନଭାର ସମ୍ଭାଳିଥିବା ନବୀନଙ୍କର ଜୀବନଶୈଳୀ ଓ ଚାଲିଚଳନରେ କିଛି ବି ପରିବର୍ତ୍ତନ ଆସିନି। ଧଳା ପାଇଜାମା, ହଳେ କୋହ୍ଲାପୁରୀ ଚପଲ, ତା ସାଙ୍ଗକୁ କାଠର ଗୋଟେ ଆରାମ ଚୌକି। ସକାଳୁ ଉଠିବା ପରେ ବ୍ୟାୟାମରୁ ଆରମ୍ଭ ହୁଏ ନବୀନଙ୍କର ଜୀବନଚର୍ଚ୍ଚା। ତାଙ୍କର ଖାଇବା ମେନୁ ମଧ୍ୟ ଏକଦମ ସାଦାସିଧା। ବିରୋଧୀ ହୁଅନ୍ତୁ କିମ୍ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ସମସ୍ତେ ନବୀନଙ୍କ ଲାଇଫଷ୍ଟାଇଲକୁ ସମ୍ମାନ ଜଣାଇ ଆସିଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କୁ ନିଜ ପରିବାର ବୋଲି କହନ୍ତି ନବୀନ। ସେବା, ବିକାଶ, ସୁଶାସନ ଜରିଆରେ ରାଜନୀତିକୁ ନୂଆ ଦିଶା ଦେଇଥିବା ନବୀନ ଲୋକଙ୍କ ହୃଦୟର ନେତା, ଜନମାନସର ନେତା। ଜଣେ ନୀରବ ନିଷ୍ଠ ତପସ୍ୱୀ କୁହନ୍ତୁ କି ପ୍ରଜାମଙ୍ଗଳକାରୀ ରାଜର୍ଷି ଭଳି ସେ ପାଳନ କରିଆସୁଛନ୍ତି ରାଜଧର୍ମ। ଆତ୍ମନିର୍ଭର, ଶିଳ୍ପ ସମୃଦ୍ଧ, ଆର୍ଥିକ ସ୍ୱଚ୍ଛଳ ଓଡ଼ିଶା, ଯାହା ଦିନେ ସ୍ୱପ୍ନ ଭଳି ଲାଗୁଥିଲା, ତାହାକୁ ନିଜ କାର୍ଯ୍ୟକାଳ ଭିତରେ ସମ୍ଭବ କରି ଦେଖାଇଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାକୁ ଆଜି କାହା ପାଖରେ ହାତ ପତାଇବାକୁ ପଡ଼ୁନି। ଓଭରଡ୍ରାଫ୍ଟ ସିଷ୍ଟମରେ ପଡ଼ିଛି ତାଲା। ଚାଷୀଙ୍କ ଆୟ ବଢ଼ିଛି, ରୋଜଗାର ବଢ଼ିଛି। ବ୍ୟାପକ ଶିଳ୍ପାୟନରେ ଯୁବକଙ୍କ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତିର ସୁଯୋଗ, ରାସ୍ତାଘାଟଠାରୁ କ୍ରୀଡ଼ା କ୍ଷେତ୍ର ଯାଏଁ ସବୁଠି ବିଶ୍ୱସ୍ତରୀୟ ଭିତ୍ତିଭୂମି। ଭୋକର ଭୂଗୋଳରୁ ଓଡ଼ିଶା ଆଜି ଶସ୍ୟ ସମୃଦ୍ଧ ହୋଇପାରିଛି। କେବଳ ରାଜନୀତି ନୁହେଁ, ରାଜ୍ୟ ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥ ସିଦ୍ଧି ହିଁ ନବୀନଙ୍କର ଏକମାତ୍ର ନୀତି। ବିକାଶ ସାଙ୍ଗକୁ ରାଜନୀତିକୁ ମଧ୍ୟ ନୂଆ ଦିଶା ଦେଇଛନ୍ତି ନବୀନ। ସେ ଆକ୍ଷେପ ପ୍ରତ୍ୟାକ୍ଷେପର ଚିରାଚରିତ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ଜାତୀୟ ରାଜନୀତିରେ ମଧ୍ୟ ନବୀନଙ୍କର ବେଶ୍ ଖ୍ୟାତି ରହିଛି। ତାଙ୍କର ଡାଇନିଂ ଟେବୁଲ ଡିପ୍ଲୋମାସି ବି ନିଆରା। ପରସ୍ପର ବିରୋଧୀ ଆଭିମୁଖ୍ୟ ନେତାଙ୍କୁ ଗୋଟିଏ ଟେବୁଲରେ ଏକାଠି ବସାଇବାର କ୍ଷମତା ବି ରଖନ୍ତି ନବୀନ ପଟ୍ଟନାୟକ। ବିଗତ ଦିନରେ ନବୀନଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରୁ ବେଶ୍ ଉପକୃତ ହୋଇଛନ୍ତି ଓଡ଼ିଶାବାସୀ। ଜନ୍ମଠାରୁ ମୃତ୍ୟୁ ଯାଏଁ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଥିଲେ। ନବୀନଙ୍କର ସବୁଠାରୁ ବଡ଼ ଉପଲବ୍ଧି ଥିଲା ଏସ୍ଏଚ୍ଜି ଗ୍ରୁପ୍ ଗଠନ। ମହିଳାଙ୍କୁ ସ୍ୱାବଲମ୍ବୀ କରି ନବୀନ ଯେଉଁ ଐତିହାସିକ ପଦକ୍ଷେପ ନେଇଥିଲେ, ତାହାର ଫାଇଦା 70 ଲକ୍ଷ ମହିଳାଙ୍କୁ ମିଳିଛି। ଭୋକିଲା ପେଟର ଭୋକ ଦୂର କରିବାକୁ ଆହାର, ସୁସ୍ଥ ଓଡ଼ିଶା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ କୃଷି ଓ କୃଷକର ଉନ୍ନତି ପାଇଁ କାଳିଆ ଯୋଜନା ଆଣି ମାଷ୍ଟର ଷ୍ଟ୍ରୋକ୍ ମାରିଥିଲେ ନବୀନ। ପର ପିଢ଼ି ନେତାଙ୍କୁ ନୂଆ ଆଦର୍ଶ ଶିଖାଇଛନ୍ତି ନବୀନ।
ସେହିଭଳି ସ୍ୱଚ୍ଛ ଓ ସ୍ଥାୟୀ ଶାସନ ପାଇଁ ସାରା ବିଶ୍ୱରେ ରହିଛି ନବୀନଙ୍କର ସ୍ୱତନ୍ତ୍ର ପରିଚୟ। ତାଙ୍କର ଜନ୍ମଦିନ ଅବସରରେ ଆଜି ଓଡ଼ିଶାବାସୀ ଏହି ମହାନ ଜନନାୟକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ସୁସ୍ଥ ଜୀବନ କାମନା କରୁଛନ୍ତି। Bureau report, news 7।